ପ୍ଲସ୍ ଖବର ହିଁ।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟରେ ଗୁଣ୍ଡୁରିଆ ଶହୀଦ ଦିବସ ନେଇ ପ୍ରସ୍ତୁତି ବୈଠକ। ରାଇରଙ୍ଗପୁର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟରେ ଆଗାମୀ ଫେବୃଆରୀ 6 ତାରିଖରେ ଗୁଣ୍ଡୁରିଆ ଶହୀଦ ଦିବସ ନେଇ ଏକ ଜରୁରୀ ବୈଠକ ହୋଇଯାଇଛି। ଏଥିରେ ରାଜ୍ୟ ସଭାପତି ଅଞ୍ଜଳି ସୋରେନ, ରାଜ୍ୟ ସାଧାରଣ ସମ୍ପାଦକ ଦୁବରାଜ ନାଗ, ରାଜ୍ୟ ଉପସଭାପତି ଦିଲୀପ ଦାସ, ରାଜ୍ୟ ମୁଖପାତ୍ର ସୁନୀଲ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାମଚନ୍ଦ୍ର ହେମ୍ବ୍ରମ, ସରୋଜିନୀ ହେମ୍ବ୍ରମ, ଦାରାସିଂ ମୁଣ୍ଡା, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା, ପୂର୍ବ ମୟୂରଭଞ୍ଜ ଜିଲ୍ଲା ସଭାପତି ରାମେଶ୍ୱର କିସ୍କୁ, ମୟୂରଭଞ୍ଜ ଜିଲ୍ଲା ସଂଖ୍ୟାଲଘୁ ସମ୍ପ୍ରଦାୟ ସଭାପତି ଏସ୍ କେ ଅନୱର ହୁସେନ, ମୟୂରଭଞ୍ଜ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ରାଧାରାଣୀ ବେଶ୍ରା, ମୟୂରଭଞ୍ଜ ଜିଲ୍ଲା ଛାତ୍ର ମୋର୍ଚ୍ଚା ସଭାପତି ମୁନାରାମ ନାୟକ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଏସ୍ କେ ମାନାନ, ପୂର୍ବ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ପୃଥ୍ୱୀରାଜ ହାଁସଦା ଓ ମୟୂରଭଞ୍ଜ ଜିଲ୍ଲା ମୁଖପାତ୍ର ସନ୍ତୋଷ କୁମାର ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିଗଣ କିପରି ସୁଚାରୁ ରୂପେ ଗୁଣ୍ଡୁରିଆ ଶହୀଦ ଦିବସ ଫେବୃଆରୀ 6କୁ ପାଳନ କରାଯିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ପୁଣି ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଅନ୍ୟ ରାଜ୍ୟ ତୁଳନାରେ ପଛରେ ରହିଛି। ଏଣୁ ଆମେ ସମସ୍ତେ ଏକଜୁଟ ହୋଇ ଏହାର କିପରି ଉପଯୁକ୍ତ ସମାଧାନ ହୋଇପାରିବ, ସେ ବିଷୟରେ ତର୍ଜମା କରିଥିଲେ। ରାଇରଙ୍ଗପୁର ସହର ସମେତ ଉପଖଣ୍ଡର ସମସ୍ତ ବ୍ଲକକୁ କିପରି ଗୁଣ୍ଡୁରିଆ ଶହୀଦ ଦିବସରେ ସାମିଲ ହୋଇପାରିବ, ରାଜ୍ୟ ସାଧାରଣ ସମ୍ପାଦକ ଦୁବରାଜ ନାଗ ସମସ୍ତଙ୍କୁ ନିବେଦନ କରିଥିଲେ। ଶେଷରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା ଧନ୍ୟବାଦ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ସାଲଖାନ ହେମ୍ବ୍ରମ, ବିଜାତଳା ବ୍ଲକ ଯୁବ ନେତା। ଆଜି ମୁଁ ବେଶୀ କିଛି କହିବି ନାହିଁ। ଆଜିକାର ଆମର ଯେଉଁ ବୈଠକ ବସିଥିଲୁ, ଆମର ଏଇ ପଶ୍ଚିମ ମୟୂରଭଞ୍ଜ କମିଟିର, ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓଡ଼ିଶା କାର୍ଯ୍ୟାଳୟ ରାଇରଙ୍ଗପୁରଠାରେ, ଆମର ବିଷୟବସ୍ତୁଟା ହେଲା ଆସନ୍ତା 6 ଫେବୃଆରୀ ଗୁଣ୍ଡୁରିଆ ଶହୀଦ ଦିବସ ଆମର କେମିତି ସଫଳ କରିବୁ। ଏଥିରେ ଆମର ମୁଖ୍ୟ ଅତିଥି ଆସିଛନ୍ତି ଦିଶମ ଗୁରୁ ଶିବୁ ସୋରେନ ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଏଠି ଆମର ଯେଉଁ ଗୁଣ୍ଡୁରିଆରେ ଯେଉଁ ଆମର ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଶହୀଦ ହେଇଥିଲେ, ଆଜି ସେମାନଙ୍କୁ ଆଜି ମନେ ପକାଇବା ପାଇଁ, ଏଇ ମାଟି ପାଇଁ, ଏ ଜାତି ପାଇଁ, ଏଠିକାର ସମସ୍ୟାକୁ ନେଇକରି ଯେଉଁ ସଂଗ୍ରାମ କରୁଥିଲେ, ଏ ଅଞ୍ଚଳର ବିକାଶକୁ ନେଇ ଆଜି ଯେଉଁମାନେ ଆଜି ଜୀବନ ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କୁ ଆମେ ସ୍ମରଣ କରିବା ପାଇଁ ଆଜି ଆମେ 6 ଫେବୃଆରୀ ଗୁଣ୍ଡୁରିଆ ଶହୀଦ ଦିବସକୁ ଆଜି ଆମେ ପାଳନ କରି ଆସିଛେ। ଏହି ବୈଠକରେ, ଏହି ମିଟିଂରେ ଆମର ଯେମିତି ହଜାର ହଜାର ସଂଖ୍ୟାରେ ଆମର ଝାଡ଼ଖଣ୍ଡ ପ୍ରେମୀମାନେ ଯୋଗ ଦେବେ, ସେଥିପାଇଁ ଆଜିକାର ଆମର ଏଇ ବୈଠକଟା ବସିଥିଲା।
ଇଷ୍ଟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜି ଆମର ଆଗାମୀ 2023ର ଯେଉଁ ଗୁଣ୍ଡୁରିଆର ଶହୀଦ ଦିବସ ପାଇଁ ଆମେ ଆଜି ବୈଠକ କରିଥିଲୁ। ଏଇ ଆମର ମୟୂରଭଞ୍ଜରେ ଯେଉଁ ଆଜିକୁ 1947, 1949ରେ ଯେଉଁ ଶହୀଦ ଦିବସଟି ହେଇଥିଲା, ପୂର୍ବ ଆମର ପୂର୍ବମାନେ ଆମର ଏଇ ମୟୂରଭଞ୍ଜର ଅଧିକାର ନେଇ ସେମାନେ ଆମର ମୟୂରଭଞ୍ଜକୁ ଏକ ଛତ୍ର ବା ଏକ ଇଏ ଶାସନ କରିବା ପାଇଁ, ଗଡ଼ଜାତ ଅଞ୍ଚଳ ରଖିବା ପାଇଁ ଇଏ କରିଥିଲେ। କିନ୍ତୁ ସେଇ ବିଷୟରେ ତାଙ୍କର ସଂଗଠନ କରିଥିଲେ। ସଂଗଠନ ଭିତରେ 1949 ମସିହାରେ ଏଠି ଆମର ଶହୀଦ ହେଇଥିଲା। ସେଥିପାଇଁ ସେଗାକୁ ବଞ୍ଚେଇ ରଖିବା ପାଇଁ ଆମେ ବର୍ତ୍ତମାନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଏବଂ ସେଇଗୁଡ଼ାକୁ କାହିଁକି ଆମର ଏଇ ଓଡ଼ିଶା ସରକାର ମାନ୍ୟତା ଦେଉନାହିଁ ଏବଂ ଆମର ଯେଉଁ ମୟୂରଭଞ୍ଜ ଜିଲ୍ଲାଟାକୁ ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଆମର ଯେଉଁ ଆଦିବାସୀମାନଙ୍କର ଅବହେଳିତ, ବର୍ତ୍ତମାନ ସୁଦ୍ଧା ତାଙ୍କର ଆଦିବାସୀମାନେ ମୋଟେ ସେମାନଙ୍କର ଯେଉଁ ଅଧିକାର ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ସେଥିପାଇଁ ଆମର ଏଇ 7/1/2023ରେ ଆମର ଏଠି ବୈଠକରେ ଏବଂ ସେଇ ଶହୀଦକୁ ଭଲ ଭାବରେ ଆମେ ସଂଗଠନ ମାଧ୍ୟମରେ କରିବୁ ଏବଂ ଆଉ ସରକାରଙ୍କୁ ଆମେ ଯେମିତି ଆଦିବାସୀଙ୍କ ପାଇଁ ଏଗୁଡ଼ାକୁ ଯେଉଁ ଆଦିବାସୀମାନଙ୍କର ହକ୍ ସେଟାକୁ ଦେବା ପାଇଁ ବାଧ୍ୟ ଏବଂ ମୟୂରଭଞ୍ଜ ଜିଲ୍ଲାରେ କେମିତି ବିକାଶ କରିବା ପାଇଁ ସେଟା ପାଇଁ ଆମେ ସବୁ ଆଜି ସଂଗଠନରେ ଆମେ ଆଲୋଚନା କଲୁ।
मैं उड़ीसा प्रदेश का महासचिव हूँ झारखंड मुक्ति मोर्चा से। आज जो बैठक हुई, ये बैठक हम लोग 6 फरवरी गुंडरिया शहीद दिवस की तैयारी के लिए बैठे थे। इस बैठक में हमारे आज की जो बैठक हुई, इसमें मुख्य अतिथि के रूप में हमारे प्रदेश अध्यक्ष रंजनी मैडम जी उपस्थित थी और साथ ही साथ पूर्वी मयूरभंज और पश्चिमी मयूरभंज दोनों ही मयूरभंज के जिला सचिव के अलावा और भी बहुत सारे हमारे पदाधिकारीगण उपस्थित थे। आज की बैठक में बस यही निर्णय हुआ कि कैसे हम लोग अधिक से अधिक लोगों को इस कार्यक्रम में ला सके। साथ ही साथ जो लोग, जो सरकार राज्य सरकार चला रही है, जो लोग भी सरकार के भागीदार बने हुए हैं, ये लोग सिर्फ सरकार के साथ साथ आम जनता को भी गुमराह कर रहे हैं। आज हम लोगों ने बहुत दिनों से मुद्दा उठाया हुआ है कि हॉस्पिटल का व्यवस्था ठीक किया जाए। हॉस्पिटल का व्यवस्था ठीक करने के बजाय यहाँ पे 35 डॉक्टर से आज 5 डॉक्टर रह गया है, जो ही बहुत ही दुर्भाग्यपूर्ण है। आज सरकार अगर डॉक्टर्स नहीं दे पा रहा है तो आदिवासियों के लिए क्या विकास करता है? आज गरीब तबके के लोग इस रायरंगपुर हॉस्पिटल के भरोसे नहीं है, लेकिन उनको इलाज के नाम पे कटक भेजा जाता है, जो कि बहुत ही दुर्भाग्य की बात है। साथ ही साथ शिक्षा का जो व्यवस्था है वो बहुत ही लाचार है। शिक्षा के मामले में आज जो भी आदिवासी हॉस्टल्स हैं उनमें प्रति बच्चा 5.5 रुपया उनके लिए फंड दिया जा रहा है, जो कि एक बच्चा 5.5 रुपया में किस तरह खाना खा सकता है दिन भर, ये संभव नहीं है। तो इसके अलावा आज जो हमारे वर्ल्ड हॉकी कप हुआ, जिसमें सरकार ने घोषणा किया कि ये वर्ल्ड का सबसे बड़ा स्टेडियम है, जो कि सरासर झूठ है, गलत प्रचार कर रहे हैं। सच्चाई ये है कि वर्ल्ड का सबसे बड़ा स्टेडियम पाकिस्तान में है, जिसका कैपेसिटी 45,000 है। तो झूठा प्रचार क्यों? आपके पास जो है जैसा है उसी के बारे में बोलिए। झूठा प्रचार करके आप गुमराह कर रहे हैं लोगों को, ये सरासर गलत है। और जो भी सरकार अपना घोषणा करती है उसको कंप्लीट करे, क्योंकि आने वाले दिनों में चुनाव है। और झारखंड मुक्ति मोर्चा घर घर तक जाकर इस बात का प्रचार प्रसार करेगी कि सरकार ने जो भी वादा किया था उसमें से कोई भी वादा उन्होंने पूरा नहीं किया। धन्यवाद।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus